ଆମେ ଯେଉଁଠି ରହୁଛୁ ସେଠି ପାଣି ପିଇବାର ଅସୁବିଧା ଥିବାରୁ ଆମେ ଗୋଟେ ଆକ୍ୱାଗାର୍ଡ଼ ମଗେଇଥିଲୁ। ତେଣୁ ପ୍ରଥମେ ଅନଲାଇନ୍ରେ ଯେଉଁ ଆକ୍ୱାଗାର୍ଡ଼ ମଗେଇଥିଲୁ, ସେ ଆକ୍ୱାଗାର୍ଡ଼ଟି ବହୁତ ଖରାପ ବାହାରିଲା। ଫ୍ଲିପକାର୍ଟରୁ ମଗେଇଥିଲୁ। ପୁଣି ତାକୁ ଚେଞ୍ଜ କଲା ଫଳରେ ପୁଣି ଆଉ ଗୋଟେ ନୂଆ ଆକ୍ୱାଗାର୍ଡ଼ ଆଣିଲୁ। ତା ଦେହରେ ବି ପୁଣି ସେଇଭଳିଆ କେଉଁଠି ପାଇପ୍ ଫାଟିଯାଇଛି, କେଉଁଠି କ'ଣ ଫାଟିଯାଇଛି, ସବୁ ଏଇଭଳିଆ ଅସୁବିଧା ଆସିଲା। ଦେଖନ୍ତୁ, ସେ ପୁଣି ଆଉ ଗୋଟେ ଆକ୍ୱାଗାର୍ଡ଼ ଆଣିକି ଦେଉଛି। ତେଣୁ ଏଇ ଅନଲାଇନ୍ ଜିନିଷ ଗୁଡ଼ାକ ଫାଇନାଲି ମୁଁ ତାକୁ ଦେଖୁଛି କ'ଣ ୟାର ପୁଣି ଅସୁବିଧା ଅଛି କି ନାହିଁ। ମେକାନିକାଲ୍ ଆସିଲା ଫଳରେ ମେକାନିକାଲ୍ ବି ସେଇଟା କହିଲା କି ୟାର ପାଇପ୍ ଫାଟିଯାଇଛି ମ୍ୟାଡ଼ାମ୍, ଇଏ ଅମକେଇ ଫାଟିଯାଇଛି, ସମକେଇ ବହୁତ କିଛି କହିଲା। ଦେଖନ୍ତୁ କେମିତି ଅନଲାଇନ୍ ଜିନିଷ ଠକୁଛନ୍ତି। ତେଣୁ ପଇସା ତ ଠିକ୍ ନେଉଛନ୍ତି, ପଇସା ତ ଡ୍ୟାମେଜ୍ ନେଉନାହିଁ ଅନଲାଇନ୍ ଫ୍ଲିପକାର୍ଟ ବାଲା, ତେଣୁ ଜିନିଷ ଡ୍ୟାମେଜ୍ ଦେଉଛି। ତେଣୁ ମୋର କହିବାର କଥା, ଆପଣମାନେ ନା ଅନୁରୋଧ ଆପଣମାନଙ୍କୁ କି ଆପଣମାନେ ଅନଲାଇନ୍ ଜିନିଷ କିଛି ବି ମଗାନ୍ତୁନି। ଦୋକାନକୁ ଯାଆନ୍ତୁ, ଦୋକାନରେ କିଣନ୍ତୁ ଜିନିଷ, ପୁଣି କିଣିକାଣିକି ନେଇକି ଆସନ୍ତୁ। କିଛି ଯଦି ଅସୁବିଧା ଥିବ ଦୋକାନରୁ ଆପଣ ଫେରସ୍ତ କରିପାରିବେ, 2 ଦିନ ଭିତରେ ଆସିଯିବ। ତେଣୁ ଅନଲାଇନ୍ ଜିନିଷ ଫେରସ୍ତ କରିବା ପାଇଁ ହେଲେ ଗୋଟେ ସପ୍ତାହ କି 2 ସପ୍ତାହ ଲାଗିଯାଉଛି। ରହିଲି, ଜୟ ଜଗନ୍ନାଥ।